ଜମି ବିବାଦକୁ କେନ୍ଦ୍ର କରି ଜଳେଶ୍ୱର ଥାନା ପରିସରରେ ଉତେଜନା। ସୂଚନା ଅନୁସାରେ ଗୋପୀମୋହନପୁର ପଞ୍ଚାୟତ କଲ୍ୟାଣୀପୁର ଗ୍ରାମରେ ଦୁଇ ଗୋଷ୍ଠୀଙ୍କ ଭିତରେ ଦୀର୍ଘ ଦିନ ହେବ ଜମି ଜମାକୁ ନେଇ ବିବାଦ ରହିଛି। ଏନେଇ ପୂର୍ବରୁ ଥାନାରେ ଅଭିଯୋଗ ଏବଂ ଉଭୟ ପକ୍ଷରେ ସମ୍ମତିରେ ସମାଧାନ ମଧ୍ୟ ହୋଇଥିଲା। ତେବେ ଆଜି ଉକ୍ତ ବିବାଦୀୟ ଜମିରୁ ଧାନ କଟାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ହୋଇ ଗୋଟିଏ ପକ୍ଷ ଥାନାରେ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିବା ସହିତ ମାମଲା ରୁଜୁ କରିବା ପାଇଁ କହିଥିଲେ। ତେବେ ଅଭିଯୋଗକାରୀଙ୍କୁ ପୋଲିସ ଥାନାରେ ବସିବାକୁ କହିଥିଲା। ନିକଟରେ ଥିବା ଅଭିଯୋଗକାରୀଙ୍କ ସ୍ତ୍ରୀ ସୁମି ଦାସ ବେହୋସ ହୋଇଯାଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଅଭିଯୋଗକାରୀମାନେ ଥାନା ପୋଲିସକୁ ଦାୟୀ କରି ଗାଳିଗୁଲଜ କରିଥିଲେ। ବେଶ୍ କିଛି ସମୟ ପାଇଁ ଥାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା।
ଧାନ କାଟା ମାରପିଟ ହେଇଥିଲା, ସେ ପାଇଁକି ଆମର ଥାନାକୁ ଆସିଥିଲେ। ଥାନା ବାବୁ ତାଙ୍କର କହିଲେ ଯେ ସେ ପୁରୁଣା ଦରଖାସ୍ତ ସେଇଟାରେ କାମ କରାହେବ, କିନ୍ତୁ ଇଏ ଦରଖାସ୍ତ ଆଉ ଲେଖି ହେବନି, ସେଇଟାର ହେବ। ଆମେ କହିଲେ ନା, ସେଇଟା ହେବନି, ଆମେ ଆଜି ମାରପିଟ ଯେ ଯେଉଁ ହେଇଛି ସେଇ ଦରଖାସ୍ତ ଲେଖୁ, ସେଇଟାରେ କାମ କରାଯାଉ। ଆଉ ତାପରେ ସେ ଯେ ବହୁତ ସିରିୟସ୍ ହେଇଛି, ତାଙ୍କ ସ୍ୱାମୀକି ନେଇକି ଘର ବସି ଦେଉଛନ୍। ସିଏ ଏଠି ଦାନ୍ତ ନାଗିକି ପୁରା ମୁସ୍କିଲ, ତାଙ୍କ ସ୍ୱାମୀକି ନେଇକି ତୁମେ ଜବରଦସ୍ତ ନେଇକି ଥାନା ଭିତରେ ବସି ଦଉଛ। ଆମେ ସେଇ ପାଇଁକି ପାଟି ହୁରି କଲେ।
ଯେରକମ 3 ଦିନ ହେଲା, କାଲି ଆମେ ୱାଇସି ପାଖକୁ ଫୋନ୍ କଲେ ଯେ ସାର୍, କ'ଣ କରିବା, ସେମାନେ ଧାନ କାଟି ନେଲେ, ଆମେ ଧାନ ସେମାନେ ଚାଷ କରୁଛନ୍ତି, ଯଦି ସେମାନେ ଧାନ କରୁଛନ୍ତି, ତୁମେ ଯଦି ଚାଷ କରୁଛ ତୁମେ ଧାନ କାଟିବ, ଅସୁବିଧା କ'ଣ? ମୁଁ ସାର୍ ମାରପିଟ ହେବ ନା, ମାରପିଟ ହେଲେ ମାରପିଟ ହେବ। ତାପରେ ଆଜି ଆମର ସ୍ତ୍ରୀ ଲୋକ, ଆମେ ଯେଉଁ 7 ଜଣ ସିଲିଂ ହୋଲ୍ଡର ଅଛେ, ଆମେ ଯେଉଁ ସିଲିଂ ହୋଲ୍ଡର ଅଛି, ସେ ସିଲିଂ ହୋଲ୍ଡର 7 ଜଣ ଅଛେ, 7 ଜଣଙ୍କର ଘର ଆମ 2 ଦିନ ପରିବାର ନେଇକି 14 ଜଣ ମଣିଷ ଅଛନ୍ତି। ତେଣୁ ଆମେ ନ ଯାଇକି ଆମ ସ୍ତ୍ରୀ ଲୋକମାନଙ୍କୁ ପଠେଇଥିଲେ ଜମିରେ ଧାନ କାଟିବା ପାଇଁ। ଯେ ସେମାନେ ଯଖନ ଧାନ କାଟିଲେ, ୱାଇସି ବାବୁ ଯେନ କହିଛନ୍ତି ତମେ ବି ଧାନ କାଟିବ, ଆମେ ବି ଯିବା ଧାନ କାଟିତେ। ଆମେ ଗଲେ ଧାନ କାଟିବା ପାଇଁ। ଧାନ କାଟି ଗଲା ପରେ ପ୍ରଥମେ ଆଟାକ୍ କରିଛନ୍ତି ସେଇ।
ତେବେ ଏନେଇ ଜଳେଶ୍ୱର ଥାନା ଅଧିକାରୀଙ୍କୁ ପଚାରିବାରୁ ଉଭୟ ପକ୍ଷ ପୂର୍ବରୁ ଉଭୟଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଆପୋଷ ସମାଧାନ ହୋଇସାରିଛି। ମାତ୍ର ଆଜି ଘଟଣାକୁ ନେଇ ସେ କୌଣସି ଲିଖିତ ଅଭିଯୋଗ ପାଇନାହାନ୍ତି। ଅଭିଯୋଗ ପାଇଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।